ନିଶ୍ଚୟ ସବୁକିଛି ପିଲାଦିନୁ ଶିଖିବାକୁ ପଡ଼ିବ। ବାପା ମାନେ ପିଲାଦିନୁ ତାଙ୍କୁ ସବୁକିଛି ଛୋଟିଆ ଛୋଟିଆ ଜିନିଷର ଶିକ୍ଷା ଦେଲେ ସେଇଟା ଭବିଷ୍ୟତରେ ତାଙ୍କୁ ସାହାଯ୍ୟ କରିବ। ବହୁତ ଜଣ ଭାବନ୍ତି ଆମେ ପିଲାମାନଙ୍କୁ ଛୋଟବେଳେ ତାଙ୍କ ହିସାବରେ ଚାଲନ୍ତୁ, ଯେତେବେଳେ ଇଚ୍ଛା ପଢ଼ନ୍ତୁ, ନହେଲେ ନାହିଁ ନ ପଢ଼ନ୍ତୁ, କିନ୍ତୁ ବଡ଼ କ୍ଲାସ୍ ହେଇଗଲେ ତାଙ୍କୁ ପାଞ୍ଚ ଛଅଟା ଟ୍ୟୁସନ୍ ଦେଇକିରି ଏକାଥରେ ସେମାନେ ବହୁତ ଭଲ ର୍ୟାଙ୍କ ରଖିଦେବେ। କିନ୍ତୁ ସେଇଟା ବିଲକୁଲ ନୁହେଁ। ପିଲାଦିନରୁ ପ୍ରଥମ ଶ୍ରେଣୀରୁ ତାଙ୍କୁ ଯଦି ଆମେ ଠିକ୍ ବାଟରେ ନେବା, କେମିତି ପାଠ ପଢ଼ିବ, କେଉଁ ସମୟରେ ପଢ଼ିବ, ଆଉ ପଙ୍କ୍ଚୁଆଲିଟିଟା ବହୁତ ବଡ଼ ଜିନିଷ ପିଲାଙ୍କ ପାଇଁ। ସେଇ ସମୟରେ ତାଙ୍କୁ ଅଭ୍ୟାସରେ ପକେଇବ। ସନ୍ଧ୍ୟା ହେଲେ ସ୍କୁଲରୁ ଆସିବୁ, କିଛି ସମୟ ଖେଳିବୁ, ପ୍ରାର୍ଥନା କରିବୁ, ତାପରେ ପାଠ ପଢ଼ି ବସିବୁ। ବେଶୀ ସମୟ ପଢ଼ିବା ଆଦୌ ଦରକାର ନାହିଁ। ଅଧଘଣ୍ଟା ଘଣ୍ଟେ ଛୋଟ ପିଲାଙ୍କ ପାଇଁକା ଯଥେଷ୍ଟ। କିନ୍ତୁ ସେଇ ସମୟରେ ସେ କେମିତି ମନ ଦେଇକି ପାଠ ପଢ଼ିବ, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଆଉ ବଡ଼ ହେଲେ ତ ନିଶ୍ଚୟ ପିଲାମାନଙ୍କୁ ଆମକୁ ନଜର କରିବାକୁ ପଡ଼ିବ। କମ୍ପିଟେଟିଭ ଯୁଗରେ ସେମାନେ କେମିତି ସେଇ କମ୍ପିଟିସନକୁ ଫେସ୍ କରିବେ, ତାଙ୍କ ବିଷୟରେ ସାହସ ବଢ଼େଇବାକୁ ପଡ଼ିବ। କିନ୍ତୁ ତାଙ୍କ ଉପରେ ପ୍ରେସର ଜମା ଦେବନି ଯେ ତୁ କମ୍ପିଟିସନ ନ ପାଇଲେ ତୁ ଗୋଟେ ବହୁତ ବଡ଼ ଫେଲିଓର। କାହିଁକିନା ଏମିତି ଫେଲିଓର ହେଇ ବହୁତ ଲୋକ ସକ୍ସେସ୍ ପାଇଛନ୍ତି। ମେଡିକାଲ କଲେଜରେ ମୁଁ ଦେଖିଛି, ତିନିଥର ଚାରିଥର ଲାଗିକିରି ବି ପିଲାମାନେ ଆସିଛନ୍ତି ଆଉ ବହୁତ ବଢ଼ିଆ ରେଜଲ୍ଟ କରିକି ଯାଇଛନ୍ତି, ବହୁତ ବଢ଼ିଆ ଡାକ୍ତର ହେଇଛନ୍ତି। ତେଣୁ ଫେଲିଓରଟା କିଛି ବଡ଼ କଥା ନୁହେଁ। ନିଶ୍ଚୟ ତାଙ୍କର ଦିନେ ନା ଦିନେ ସକ୍ସେସ୍ ତାଙ୍କ ପାଇଁ ଆସିବ।
ପିଲାମାନଙ୍କ ଭିତରେ ବର୍ତ୍ତମାନ
କଥା ଯେମିତି କହିଲି, ପ୍ରଥମ କଥା ଘରୁ ଆମର ଶିକ୍ଷାଟା ଆରମ୍ଭ ହେବାକୁ ପଡ଼ିବ। ଆଜିକାଲି ଦି ଜଣ ୱାର୍କିଂ କ୍ଲାସ୍, କାହାକୁ ବେଳ ନାହିଁ ପିଲାଙ୍କୁ ଦେଖିବାକୁ। ସେଇଟା ମୁଁ ନିଜେ ବି ଦେଖୁଛି, ଆମ ଘର ମାନଙ୍କରେ ସେଇଆ ହଉଛି। କିନ୍ତୁ ଯେତିକି ବି ସମୟ ମିଳୁଛି, ସେତିକି ସମୟ ପିଲାଙ୍କ ପିଛା ଲାଗିବାକୁ ପଡ଼ିବ। ଆଉ ବେଶୀ
ପରିଚୟ ଟିକେ।
ଆଉ ମୋ ନାଁ ହେଲା ମହମ୍ମଦ ମୁବାରକ। ମୁଁ ଜଣେ ମ୍ୟୁଜିକୋଲୋଜିଷ୍ଟ। ମୁଁ କେବଳ ଇନଷ୍ଟ୍ରୁମେଣ୍ଟ ପିଲାମାନଙ୍କୁ ଶିଖାଏ। I am four in one. ମୁଁ ଆକ୍ଚୁଆଲି ଗିଟାର, କିବୋର୍ଡ, ମ୍ୟାଣ୍ଡୋଲିନ୍ ଆଉ ମାଉଥ ଅର୍ଗାନ ଶିଖାଏ। ଆଉ ଏଠି ନାରାୟଣରେ ଯିଏ ମ୍ୟୁଜିକ୍ ଟିଚର ଅଛନ୍ତି ଶ୍ରୀକାନ୍ତ ବୋଲି, ସେ ମୋର ଫର୍ମର ଷ୍ଟୁଡେଣ୍ଟ ଆକ୍ଚୁଆଲି। ଆଉ ବହୁତ ଖୁସି ଲାଗିଲା ଆଜି ପିଲାମାନଙ୍କର ଫଙ୍କସନ୍ ଦେଖିକି। ଆହୁରି ତ ବହୁତ ଅଛି, ବହୁତ କିଛି ଏନ୍ଜୟ କରିବାର ଅଛି ଏବେ।
ନମସ୍କାର, ମୋ ନାଁ ଭାରତୀ। ମୁଁ ନାରାୟଣା ଗ୍ରୁପ ଅଫ୍ ସ୍କୁଲ୍ସ ପ୍ରିନ୍ସିପାଲ, କଟକ ବ୍ରାଞ୍ଚର। ଆଜି ଆମ ସ୍କୁଲରେ ଆନୁଆଲ୍ ଡେ ଅଛି, ବିସ୍ମୟ ଉତ୍ସବ। ସୋ ଏଇ ଇଭେଣ୍ଟରେ ଆମେ ଆମ ପିଲାଙ୍କର ଯେତିକି କୋ କରିକୁଲାର ଆକ୍ଟିଭିଟିସ୍ ଅଛି ସବୁ ପ୍ରେଜେଣ୍ଟ କରୁଛୁ। ତା ଉପରେ ଷ୍ଟୁଡେଣ୍ଟ ଅଫ୍ the year ଯିଏ 100% ଆଟେଣ୍ଡାନ୍ସ ଆଣୁଛନ୍ତି, ଓଭରଅଲ୍ ଡେଭଲପମେଣ୍ଟରେ ବି ତାଙ୍କ ଯୋଗ୍ୟ ଅଛି, ତାଙ୍କୁ ଫେଲିସିଟେସନ୍ ହେଉଛି। ଆଣ୍ଡ not only that, ଆମର ଯେଉଁ କମ୍ପିଟିସନକୁ ଯାଇକି ପିଲା ଇଣ୍ଟରନ୍ୟାସନାଲ ଲେଭେଲରେ ଚାମ୍ପିୟନ୍ସ ବି ହେଇଛନ୍ତି, ତାଙ୍କୁ ବି ଫେଲିସିଟେସନ୍ କରୁଛୁ। ଆଉ ଆଜି ଆମର ଚିଫ୍ ଗେଷ୍ଟ ହେଇକି SCB Medical College Dean Lucy madam ଆସିଛନ୍ତି। ତାଙ୍କର ବି ଭଲ ଯୋଗଦାନ ଥିଲା, ପିଲାଙ୍କୁ ବହୁତ ମୋଟିଭେସନାଲ ସ୍ପିଚ୍ ବି ଦେଇଛନ୍ତି। So this I can take this as an opportunity and thanking our founder sir, Mr. Ponguru Narayana Garu, who has given this opportunity to staff and students, even the parents, holistic development program, competitive world, how to face, these all things he is guiding us anonymously. Our students also getting into it and getting scores, betterment of life skills, everything they are learning, especially discipline.